ନମସ୍କାର, ମୁଁ ବିଚିତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଦେଶର ଏକ ନମ୍ବର ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଲକ୍ଷେ କୋଟିରେ କିଣିଲା ୱାଲମାର୍ଟ।
ଆପଣ ଯଦି ନୂଆ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଏଇଭଳି ଭିଡ଼ିଓ ଦେଖନ୍ତୁ।
ଦେଶର ଏକ ନମ୍ବର ଇ କମର୍ସ କମ୍ପାନୀ ଫ୍ଲିପକାର୍ଟର 77% ଅଂଶଧନକୁ ଆମେରିକା କମ୍ପାନୀ ୱାଲମାର୍ଟ କିଣି ନେଇଛି। ଏଥିପାଇଁ ୱାଲମାର୍ଟ 16 ବିଲିୟନ ଡଲାର ପ୍ରଦାନ କରିବ, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପାଖାପାଖି 1,04,000 କୋଟି ଟଙ୍କା ହେବ। ଇ କମର୍ସ ବଜାରରେ ଏହା ହେଉଛି ସବୁଠୁ ବଡ଼ ଡିଲ୍। ଏତେ ଚଢ଼ା ଦରରେ ବିକ୍ରି ହେବାରେ ଫ୍ଲିପକାର୍ଟ ହେଉଛି ଦେଶର ପ୍ରଥମ ଏବଂ ଏକମାତ୍ର ଭାରତୀୟ କମ୍ପାନୀ। ୱାଲମାର୍ଟ ପାଇଁ ଏହା ସବୁଠୁ ବଡ଼ ଅଧିଗ୍ରହଣ। ଏହି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେବା ପରେ ଫ୍ଲିପକାର୍ଟର 77 ଅଂଶଧନ ୱାଲମାର୍ଟ ପାଖରେ ରହିବ ଓ ବଳକା ଅଂଶଧନ ଫ୍ଲିପକାର୍ଟର ସହ ପ୍ରତିଷ୍ଠାତା ବିନି ବଂଶଲ, ଟେନସେଣ୍ଟ ହୋଲ୍ଡିଂ, ଟାଇଗର ଗ୍ଲୋବାଲ ଓ ମାଇକ୍ରୋସଫ୍ଟ ପାଖରେ ରହିବ। ଫ୍ଲିପକାର୍ଟର ଅନ୍ୟତମ ସହ ପ୍ରତିଷ୍ଠାତା ସଚିନ ବଂଶଲ ନିଜର 5.5% ଅଂଶଧନକୁ ବିକ୍ରି କରି କମ୍ପାନୀରୁ ସମ୍ପୂର୍ଣ୍ଣ ବିଦାୟ ନେବେ। ଜାପାନର ସଫ୍ଟ ବ୍ୟାଙ୍କ ଏହାର 24% ଓ ନାସ୍ପର ନିଜର 13% ଅଂଶଧନକୁ ବିକ୍ରି କରି ଫ୍ଲିପକାର୍ଟରୁ ସମ୍ପୂର୍ଣ୍ଣ ବିଦାୟ ନେଇଛନ୍ତି। ସବୁ ପ୍ରକାର ନିୟାମକ ମଞ୍ଜୁରୀ ଯଦି ଠିକ ସମୟରେ ମିଳିଯିବ, ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେବ ବୋଲି କୁହାଯାଉଛି। ଫ୍ଲିପକାର୍ଟର ଅଂଶଧନ କିଣିବା ପାଇଁ ଫ୍ଲିପକାର୍ଟ ଓ ୱାଲମାର୍ଟ ମଧ୍ୟରେ 2016ରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ୱାଲମାର୍ଟ ପ୍ରଥମେ ସ୍ୱଳ୍ପ ପରିମାଣ ଅଂଶଧନ କିଣିବାକୁ ଚାହୁଁଥିଲା। ପରବର୍ତ୍ତୀ ସମୟରେ ଏହା ଅଧିକ ଅଂଶଧନ କିଣିବାକୁ ନିଷ୍ପତ୍ତି ନେଇଥିଲା। ଫ୍ଲିପକାର୍ଟକୁ ପାଇବା ପାଇଁ ଦୁଇଟି କମ୍ପାନୀ ଦୌଡ଼ରେ ଥିଲେ। ଗୋଟିଏ ୱାଲମାର୍ଟ ହୋଇଥିବା ବେଳେ ଅନ୍ୟଟି ହେଉଛି ଆମାଜନ। ଉଭୟ ହେଉଛି ଆମେରିକୀୟ କମ୍ପାନୀ। ଆମାଜନ ବିଶ୍ୱର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ହୋଇଥିବା ବେଳେ ରିଟେଲ କ୍ଷେତ୍ରରେ ୱାଲମାର୍ଟ ହେଉଛି ଦୁନିଆର ସବୁଠୁ ବଡ଼ କମ୍ପାନୀ। ଗୋଟିଏ ଇଣ୍ଟରନେଟ ଜଗତରେ ସକ୍ରିୟ ଥିବା ବେଳେ ଅନ୍ୟଟି ଷ୍ଟୋର ଜରିଆରେ ନିଜର କାରବାର କରୁଛି। ଚୀନ ବଜାରକୁ ହରାଇବା ପରେ ଭାରତ ବଜାରକୁ କବ୍ଜା କରିବା ପାଇଁ ଆମାଜନ ଯାହା ସମ୍ଭବ ତାହା କରିବାକୁ ଚାହୁଁଛି। ସେହିପରି ଭାରତୀୟ ବଜାରରେ ପ୍ରବେଶ କରିବା ପାଇଁ ୱାଲମାର୍ଟ ମଧ୍ୟ ଦିନକୁ ଦିନ ପ୍ରୟାସ କରୁଛି। ଦେଶରେ ସିଙ୍ଗଲ ବ୍ରାଣ୍ଡ ରିଟେଲକୁ ନେଇ ବିଦେଶୀ ପୁଞ୍ଜି ନିୟମ ଅନୁକୂଳ ନଥିବାରୁ ୱାଲମାର୍ଟକୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଫ୍ଲିପକାର୍ଟକୁ କିଣିବା ପରେ ୱାଲମାର୍ଟ ଅତି ସହଜରେ ଭାରତୀୟ ଗ୍ରାହକଙ୍କ ପାଖରେ ପହଞ୍ଚି ପାରିବ। ଏହା ପାଖରେ ଉଭୟ ଷ୍ଟୋର ଓ ଇ କମର୍ସର ଅଭିଜ୍ଞତା ରହିବ, ଯାହା ଆମାଜନ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। 2007 ମସିହାରେ ଆଇଆଇଟି ଦିଲ୍ଲୀର ଦୁଇ ପୂର୍ବତନ ଛାତ୍ର ସଚିନ ବଂଶଲ ଓ ବିନି ବଂଶଲ ଫ୍ଲିପକାର୍ଟକୁ ପ୍ରତିଷ୍ଠା କରିଥିଲେ। ଏକ ଅନଲାଇନ ବୁକ୍ ଷ୍ଟୋର ଭାବେ ଆରମ୍ଭ ହୋଇଥିବା ଏହି କମ୍ପାନୀ ଏବେ 20 ବିଲିୟନ ଡଲାର କମ୍ପାନୀରେ ପରିଣତ ହୋଇଛି। ଆସନ୍ତୁ ଜାଣିବା ଫ୍ଲିପକାର୍ଟର ଇତିହାସ ସମ୍ପର୍କରେ। ଆଇଆଇଟି ଦିଲ୍ଲୀରେ ପାଠ ପଢୁଥିବା ବେଳେ ସଚିନ ଓ ବିନି ବଂଶଲ ଭଲ ସାଙ୍ଗ ଥିଲେ। ପାଠପଢା ଶେଷ ହେବା ପରେ ସେମାନେ ଆମାଜନରେ ଚାକିରି କରିଥିଲେ। କିଛି ଦିନ କାମ କରିବା ପରେ ସେମାନେ ଚାକିରି ଛାଡି ନିଜର ବ୍ୟବସାୟ ଆରମ୍ଭ କରିବେ ବୋଲି ଭାବି ଚାକିରି ଛାଡିଥିଲେ। 11 ବର୍ଷ ପୂର୍ବେ 2007 ମସିହାରେ ବେଙ୍ଗାଲୁରୁରେ ସେମାନେ ଫ୍ଲିପକାର୍ଟକୁ ପ୍ରତିଷ୍ଠା କରିଥିଲେ। ଉଭୟ ସଚିନ ଓ ବିନିଙ୍କ ଘର ହେଉଛି ଚଣ୍ଡିଗଡ଼ରେ। ସେମାନେ ସାଙ୍ଗିଆ ସମାନ ହୋଇଥିଲେ ମଧ୍ୟ ସେମାନେ ସମ୍ପର୍କୀୟ ନୁହନ୍ତି, କେବଳ ସାଙ୍ଗ। ଉଭୟ ସାଙ୍ଗ ବୋଲି ଗୋଟିଏ ସ୍କୁଲରେ ପାଠ ପଢିଥିଲେ। ଏହାପରେ ଏକା ସଙ୍ଗେ ଆଇଆଇଟି ଦିଲ୍ଲୀରେ ନାମ ଲେଖାଇଥିଲେ ଏବଂ ଏକା ସାଙ୍ଗେ ଆମାଜନରେ ବି କାମ କରୁଥିଲେ। ପ୍ରଥମେ ଅନଲାଇନ ବୁକ୍ ଷ୍ଟୋର ଭାବେ ଫ୍ଲିପକାର୍ଟ କାମ ଆରମ୍ଭ କରିଥିଲେ। ଏହାପରେ ଅନ୍ୟ ସାମଗ୍ରୀକୁ ସାମିଲ କରାଯାଇଥିଲା। ବେଙ୍ଗାଲୁରୁର ଏକ 2 ବିଏଚକେ ଫ୍ଲାଟରୁ ଫ୍ଲିପକାର୍ଟର ଯାତ୍ରା ଆରମ୍ଭ ହୋଇଥିଲା। 2009ରେ କମ୍ପାନୀ ଦିଲ୍ଲୀରେ ଓ 2009ରେ ମୁମ୍ବାଇରେ ଏହାର କାର୍ଯ୍ୟାଳୟ ଖୋଲିଥିଲା। ସେହି ଫ୍ଲିପକାର୍ଟର ଏବେ ବେଙ୍ଗାଲୁରୁରେ 8.3 ଲାକ୍ସ ବର୍ଗ ଫୁଟର କାର୍ଯ୍ୟାଳୟ ରହିଛି। ସବୁ ପ୍ରକାର ସୁବିଧା ସୁଯୋଗ ସେହି କାର୍ଯ୍ୟାଳୟ ଭିତରେ ରହିଛି। ନିଜ ଆଡ଼କୁ ବିଦେଶୀ ପୁଞ୍ଜି ଆକୃଷ୍ଟ କରିବା ପାଇଁ 2011ରେ ଫ୍ଲିପକାର୍ଟ ସିଙ୍ଗାପୁରରେ ପହଞ୍ଚିଥିଲା। ଇତିମଧ୍ୟରେ ଅନ୍ୟ ଛୋଟ ଛୋଟ କମ୍ପାନୀ ଯଥା ମିନ୍ତ୍ରା, ଇବେ, ଫୋନପେ, ଚକପକ ଆଦିକୁ ଫ୍ଲିପକାର୍ଟ କିଣି ନିଜର କାୟା ବିସ୍ତାର କରିସାରିଥିଲା। ଫ୍ଲିପକାର୍ଟ ହିଁ ସେଇ କମ୍ପାନୀ ଯାହା ଲୋକମାନଙ୍କୁ କ୍ୟାସ୍ ଅନ୍ ଡେଲିଭରି ବା ସିଓଡି ବିକଳ୍ପ ପ୍ରଥମେ ପ୍ରଦାନ କରିଥିଲା। ତା ଏତେ ସଫଳ ହୋଇଥିଲା ଯେ ଘରେ ଘରେ ଫ୍ଲିପକାର୍ଟ ପରିଚିତ ହୋଇଥିଲା। ଭାରତୀୟ ଲୋକମାନଙ୍କ ସପିଂ ଅଭ୍ୟାସକୁ ଫ୍ଲିପକାର୍ଟ ହିଁ ପ୍ରଥମେ ବଦଳାଇଥିଲା। ଫ୍ଲିପକାର୍ଟର ସଫଳତା ଉତ୍ସାହିତ ହୋଇ ଆମାଜନ ଭଳି ବିଦେଶୀ କମ୍ପାନୀ ଭାରତ ଆସିବାକୁ ବାଧ୍ୟ ହୋଇଥିଲା ଓ ବିପୁଳ ପରିମାଣର ପୁଞ୍ଜିନିବେଶ କରି ଫ୍ଲିପକାର୍ଟର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିଥିଲା। 2014 ପୂର୍ବରୁ ଭାରତର ପ୍ରଥମେ ଅନଲାଇନ ଷ୍ଟୋରରେ ନୂଆ ଉତ୍ପାଦନକୁ ଉନ୍ମୋଚନ ଓ ବିକ୍ରି କରାଯାଉଥିଲା। ଏହାପରେ ତାହା ଅନଲାଇନରେ ଉପଲବ୍ଧ ହେଉଥିଲା। କିନ୍ତୁ ଏହି ଧାରାକୁ ଫ୍ଲିପକାର୍ଟ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ସେ ସ୍ମାର୍ଟଫୋନ ହଉ ବା ଇଲେକ୍ଟ୍ରୋନିକ ଯେକୌଣସି ସାମଗ୍ରୀ ହଉ, ପ୍ରଥମେ ଫ୍ଲିପକାର୍ଟ ନିଜ ଅନଲାଇନ ସାଇଟ୍ ଜରିଆରେ ବିପୁଳ ପରିମାଣରେ ବିକ୍ରି କରୁଥିଲା, ତାପରେ ଷ୍ଟୋରକୁ ଆସୁଥିଲା। ଭାରତରେ ଇଣ୍ଟରନେଟ ବେଗକୁ ବିଚାରକୁ ନେଇ ଫ୍ଲିପକାର୍ଟ ନିଜର ଲାଇଟ୍ ଭର୍ସନ ଆପ୍ସ ଆରମ୍ଭ କରିଥିଲା। ଏହାପରେ ମୋବାଇଲ ଆପ୍ ଜରିଆରେ ସେମାନଙ୍କୁ ସପିଂ କରିବାର ସୁଯୋଗ ଦେଉଥିଲା। ଦାମୀ ଉତ୍ପାଦନ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏହା ଇଏମଆଇ ସୁବିଧା, ଇଜି ଇନଷ୍ଟଲମେଣ୍ଟ ସିଷ୍ଟମ ଆରମ୍ଭ କରିଥିଲା।
ଏହା ଗ୍ରାହକଙ୍କ ଦ୍ୱାରା ଗ୍ରହଣୀୟ ହୋଇଥିଲା। ପୁରୁଣା ଉତ୍ପାଦକୁ ଏକ୍ସଚେଞ୍ଜ କରିବାର ମଧ୍ୟ ବିକଳ୍ପ ଫ୍ଲିପକାର୍ଟ ପ୍ରଦାନ କରୁଥିଲା। ଧନ୍ୟବାଦ।